ରାଜା ଯେପରି ସଭା କରିଥିଲେ, ଆଜି ମର୍ତ୍ତ୍ୟମଣ୍ଡଳ ସେହିପରି କେଡ଼େ ସୁନ୍ଦର ମାସ କି ସୁନ୍ଦର ଦେଖାଯାଉଛି। ଯେହେତୁ ବାଦ୍ୟକାର ପାଇଁ ରଙ୍ଗମଞ୍ଚକୁ ଯାଉଛନ୍ତି, ତାହେଲେ କିଛି ପଦେ ଅଧେ କହିକି ଯିବାକୁ ପଡ଼ିବ। ତାହେଲେ କେମିତି କହିବାରେ ବାବୁ?
ଆଚ୍ଛା।
ସିନା ଆମେ ବ୍ରହ୍ମାଙ୍କ କୁମର ଆସିଛେ, ଆମ ଘର କେଉଁଠି, ଆମ ଗ୍ରାମ ନାମ ଟିକେ କହିକି ଯିବାକୁ ପଡ଼ିବ। ତାହେଲେ କେମିତି କହିବାକୁ ପଡ଼ିବ? ଜଟିଆ ଗ୍ରାମରେ ସିନା କରିଛି ଘର, ପ୍ରଶ୍ନ ବାବୁ କର।
ରଙ୍ଗମଞ୍ଚରେ ପ୍ରବେଶ କରିଗଲେ ବାଦ୍ୟକାର ପୁଅ। ଯେହେତୁ ରଙ୍ଗମଞ୍ଚକୁ ଆସିଲେ, ପ୍ରଥମରେ ଆମର ହେଲା ଗୁରୁଙ୍କୁ ଟିକେ ଡାକିବାକୁ ପଡ଼ିବ, ତାପରେ ଆମ ଗନ୍ତବ୍ୟ ପଥରେ ଆଗେଇବାକୁ ପଡ଼ିବ। ତାହେଲେ ଗୁରୁଙ୍କୁ କେମିତି ଡାକିବା? ହେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ହେ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ। ଗୁରୁକୁ ସିନା ଡାକିଦେଲି, ମାଙ୍କୁ ବି ଡାକିବାକୁ ପଡ଼ିବ। ତାହେଲେ କେମିତି ଡାକିବା? ଏ ଜୟ ଶିବ କାଳୀ, ହେ ଭଦ୍ରକାଳୀ କପାଳିନୀ, ହେ ଦୁର୍ଗା କ୍ଷମା ଶିବଧାତ୍ରୀ, ସ୍ୱୟଂ ସୁଧା ନମସ୍ତୁତେ। ମାଙ୍କୁ ଡାକିଦେଲି, ଗୁରୁଙ୍କୁ ଡାକିଦେଲି। ଏ ସୁଧର୍ମ ସଭାଟି କି ସୁନ୍ଦର ଦେଖାଯାଉଛି। ଏ ସଭାକୁ ଟିକେ ବନ୍ଦନା କରିବାକୁ ପଡ଼ିବ। ତାହେଲେ କେମିତି ବନ୍ଦନା କରିବାକୁ ପଡ଼ିବ ରେ ବାବୁ?